ଇଶା, ମାମଲୁ, ଟିଭି ଦେଖି ସାରିଲୁ, ଏତିକି ତୋର କମ ହେଇଗଲା, ପୁଣି ଲାପଟପ ବସିଗଲୁ। ମାମଲୁ, ଏମିତି ଡ୍ୟାନ୍ସ କରୁଛି ଇଶା। ଓ, ଏମିତି ଡ୍ୟାନ୍ସ କରୁଛି ଇଶା। ଇଶା ଆଜି ଡ୍ୟାନ୍ସ କରିବନି? ମାମଲୁ, କଣ ଶୋଇ ପଇଲୁ? ମାମଲୁ, ଶୁଣୁନ। ମାମଲୁ, ଶୁଣୁନ ମାମା କଥା। ପାଣି ପିଇବୁନୁ ମାମଲୁ? ପାଣି କହିଲେ କେମିତି ଆଭଏଡ କରୁଛି ଚଣ୍ଡୀ। ଆଉ ତୋର ABCD ଏଇଟା କାଇଁ ପକେଇଛୁ? ଏଇ କଣ ସଜେଇ ରଖୁଛୁ GUHZN? ଏଟା କି ୱାର୍ଡ ଲୋ ଗତ? ଏଟା କି ୱାର୍ଡ? ହଁ, ମିକି ମିନି ଗୋଟେ ସଜେଇ ରଖିଦେଇଛି, ତାର ପାଠ ଏମିତି ସଜେଇ ରଖିଦେଇଛି। ଗଧ ଦେଖିଲା ବେଳକୁ ନିଜେ ଟିଭି ଦେଖୁଛି। ପାଠ ପଢା ରେଷ୍ଟ ନଉଥିବେ, ତୁ ଟିଭି ଦେଖୁଥିବୁ ଗଧ। ଇସା, ସନ୍ କାଇଁ? ଦେଖିପାରୁନି। ସନ୍ ଉପରେ ଅଛି, ଦେଖିପାରୁନି। ଇସା, ଦେଖେ ପୁଦିନା ଗଛ, ପୁଦିନା ଗଛ ଦେଖେ ଗଧ, ଦେଖେ ପୁଦିନା ଗଛ ଦେଖେ। ଇଶା, ସନ୍ କାଇଁ? ଇଶା, ସ୍କାଏ କାଇଁ? Sky, sky, okay, good job. ଆଉ ଟ୍ରି କାଇଁ? ଇଶା ତ ଏଇଠି ସବୁ ଦେଖିଦେଲା, ଆଉ କଣ ପାଇଁ ବାହାରକୁ ଯିବ? ଇଚ୍ଛା କଲେ କାନ୍ଦିବ, କହିବ ବାହାରକୁ ଯିବି, ବାହାରକୁ ଯିବି। ଦେଖ, ଏଠି ସନ୍ ଅଛି, ସ୍କାଏ ଅଛି, ଟ୍ରି ଅଛି, ପିପୁଲ ଅଛନ୍ତି। ପିପୁଲ ଦେଖ ଖେଳୁଛନ୍ତି, ଲୋକମାନେ ଖେଳୁଛନ୍ତି। କେତେ ସ୍ପ୍ରିଙ୍ଗ ହେଲାଣି, କେତେ ସୁନ୍ଦର ହେଇଗଲାଣି ପୃଥିବୀ। ଦେଖିଲୁ ମାମା, ଦେଖେ ପୁରା ଗ୍ରୀନ ଗ୍ରୀନ, ରାଇଟ୍ ଇଶା? ଏଇଠି ତ ବସିକି ସବୁ ଦେଖୁଛୁ, ପୁଣି କାହିଁ ମାମାକୁ କହୁଛୁ ମାମା ଘୁଁ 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 ଗାଡ଼ି ଘୁଁ ଘୁଁ? ହଁ, ଦେଖିଲୁ କେତେ ସୁନ୍ଦର ହେଇଛି। ହଁ, ଘୁଁ ଘୁଁ। ଇଚ୍ଛା କହିବ ମାମା ଟିକେ ନେଇଯାଅ ମତେ ଟିକେ ବୁଲିବାକୁ। ଏଇ ସେ ଟିକେ ବାହାରକୁ ଯିବେ ଟିକେ, ଟିକେ ବାହାରକୁ ଯିବ କତ। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳେ ବ୍ରେକଫାଷ୍ଟରେ ଇଶା ପାଇଁ ଶାଗୁରେ ଖିଚଡ଼ି ବନେଇଥିଲି। ମ୍ୟାଡ଼ାମକୁ କ'ଣ ହେଲା କେଜାଣି, ଖାଇଲାନି। ପୁଣି ଗୋଟେ କ'ଣ ବନେଇବି, ନିଜେ ଖାଇଲି ତାକୁ, ପୁଣି ତା ପାଇଁ ବନଉଛି, ମୁଁ ଖାଉଛି। Wow, it's so nice, Isha. କେଡ଼େ ସୁନ୍ଦର ସୁଲସୁଲିଆ ହାୱା ହଉଛି ମାମା। World is so beautiful. Still life is there, still life is beautiful. Still we are here. Still we are alive. କଣ କରିଛୁ ଘରଟା ମାମା? ଆପଲ କଣ ସେଇଠି ପକେଇଲୁ? ମାମଲୁ, ଆପଲ ଖାଇବୁନୁ? ଆଉ ତୋ ବୁକ୍ କାଇଁ? ତୋ ବୁକ୍ କାଇଁ? ପାଠ କାଇଁ? କଣ ଲୋ ମାମଲୁ? ସୁନା ଛୁଆଟେ ଆଉ ସବୁ ଫୋପାଡ଼ି ଦେଇଛି, ସବୁ ଫୋପାଡ଼ି ଦେଇଛି। ମିକିକୁ ଫୋପାଡ଼ି ଦେଇଛି, ବଲୁନ ଫୋପାଡ଼ି ଦେଇଛି। ଗଧ ଏଇ ପୁରା ବାଇଆ ଟିଭିରେ ଗୋଟେ ପୁରା ଛୁଆଟେ ବାଇଆଟା। ହଁ, ପୁରା ବାଇଆ। କଣ ଲୋ ସବୁ ଫୋପାଡ଼ି ଦେଇଛୁ ମାମଲୁ? ଆପଲ କାଇଁ ଫୋପାଡ଼ିଲୁ, ଖାଇଲୁନୁ? ଏ ଗଦୁଣି, ଗଦୁଣି।
ତ ଫ୍ରେଣ୍ଡସ୍, ଦେଖିଲେ ତ ଘରେ ଥାଇକିରି ବି କେତେ ଝାଳ ବାହାରି ପାରୁଛି ୱିଦାଉଟ୍ ଜିମ୍, ବିନା ୱାକ୍ରେ। ଆପଣ ଘରେ କେତେ ପ୍ରକାର ଏକ୍ସରସାଇଜ କରିପାରିବେ, ୟୋଗା କରିପାରିବେ, ସୋ ମେନି ୱେଜ୍। ଆଉ those are not cancelled, right? ସେଟା ଆପଣ ଘରେ ମଜା ଉଠେଇ ପାରିବେ, ପୁରା ଫ୍ୟାମିଲି ସହିତ କରିପାରିବେ। ୟାଠାରୁ ମଜା କଥା ଆଉ କ'ଣ ଅଛି? ତ stay home, stay happy, save life.
Hi. Hi.
Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋଫି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ the pride of ଓଡ଼ିଶାରେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତିକି ଡେଲି ଅପଡେଟ୍ସ ଦିଏ, ତ ମୁଁ ଆଜି ସେଥିରେ ବି ଆସିଗଲି ଆଉ ଥରେ ପୁଣି ଆପଣଙ୍କୁ ଅପଡେଟ୍ସ ଦେବାକୁ। ଫ୍ରେଣ୍ଡସ୍, ଆପଣମାନେ ତ ଅଲରେଡ଼ି ନ୍ୟୁଜ୍ ଶୁଣି ସାରିଥିବେଣି କ'ଣ ଅବସ୍ଥା, କି ସାଂଘାତିକ ପରିସ୍ଥିତି ଅବିକା ୟୁଏସ୍ଏର। ମାନେ ନ୍ୟୁୟର୍କ ଅବିକା କହିବାକୁ ଗଲେ ଟୋଟାଲି ଫିନିଶ୍ଡ, ମାନେ ବହୁତ ଖରାପ କଣ୍ଡିସନ୍ ଅବିକା, ସବୁଠୁ କ୍ରିଟିକାଲ ସିଚୁଏସନ୍ ଅବିକା ନ୍ୟୁୟର୍କ ଅଛି। ଆଉ ଏଣ୍ଟାୟାର ୟୁଏସ୍ ଅବିକା କହିବାକୁ ଗଲେ ପୁରା ଧରାଶାୟୀ ହେଇଗଲାଣି, କାହିଁକିନା ଅବିକା ୟୁଏସ୍ଏର ସଂଖ୍ୟା ଆପଣ ଯଦି କନଫର୍ମଡ କରୋନା ଭାଇରସ୍ କେସେସ୍ ଶୁଣିବେ, ମାନେ କାନରେ ହାତ ଦେଇଦେବେ। ଲକ୍ଷେ ପାର ହେଇଗଲାଣି। ମାନେ ଲକ୍ଷେ ଏପର୍ଯ୍ୟନ୍ତ ଅବିକା ସାଟରଡେ ମର୍ଣ୍ଣିଂ ହେଇଛି, ସାଟରଡେ ମର୍ଣ୍ଣିଂ ପର୍ଯ୍ୟନ୍ତ 1,10,000 ହେଇଗଲାଣି। ଆଉ ଡେଥ୍ ସଂଖ୍ୟା ବି ବହୁତ, 1600 ପାଖାପାଖି ହେଇଗଲାଣି। Yeah, five. Go, go get it. Go, go get it. ତ ଫ୍ରେଣ୍ଡସ୍, ଡାଡିଙ୍କ ପାଖରେ। ତ ଫ୍ରେଣ୍ଡସ୍, ଏହା କହୁଥିଲି, ଅବିକା ଆପଣ ଯଦି ନ୍ୟୁୟର୍କର କଥା ଶୁଣିବେ ନା, ସତରେ କାନ୍ଦି ପକେଇବେ, କାରଣ ନ୍ୟୁୟର୍କରେ ଅବିକା ଏତେ ପେସେଣ୍ଟ ହେଇଗଲେଣି, ଇକ୍ୱିପମେଣ୍ଟସ୍ ନାହିଁ। ମାନେ ଦୁଇଟା ପେସେଣ୍ଟକୁ ଗୋଟିଏ ଭେଣ୍ଟିଲେଟରରେ ଟ୍ରିଟ୍ କରୁଛନ୍ତି। ହସ୍ପିଟାଲ୍ସ ପାଇଁ ଆଉ ଜାଗା ନାହିଁ, ବେଡ୍ ନାହିଁ। ଆଉ ମାନେ ସେଠିକାର ନର୍ସେସ୍ ମାନଙ୍କର ମୁଁ ଫଟୋ ଦେଇଦେବି ଆପଣଙ୍କୁ, ବିଲିଭ୍ ହବ ଦେଖିଲେ। ନର୍ସ ୟା ମାନେ ହସ୍ପିଟାଲ ଗୁଡ଼ାରେ ନର୍ସେସ୍ ମାନଙ୍କ ପାଖରେ ମାସ୍କ ନାହିଁ କି ଯେଉଁ ପୁରା କଭର କରିବା ପାଇଁ କିଛି ବି ନାହିଁ। ନର୍ସେସ୍ ମାନଙ୍କ ପାଇଁ ସେଫ୍ଟି ରିକ୍ୱାରମେଣ୍ଟସ୍ କିଛି ବି ନାହିଁ। ସେମାନେ ଟ୍ରାସ୍ ବ୍ୟାଗ୍କୁ ନା ଏମିତି ବାନ୍ଧିକିରି ମାସ୍କ ବନେଇକିରା ପିନ୍ଧୁଛନ୍ତି। କିଛି ବି ତାଙ୍କର ଇଏ ନାହିଁ, ତାଙ୍କ ନିଜର ପ୍ରିକସନ୍ସ ନେବା ପାଇଁ କିଛି ନାହିଁ। ଡକ୍ଟର୍ସ ମାନେ, ଏତେ ଯାକ ଡକ୍ଟର୍ସ ମରିଗଲେଣି। ମାନେ ଯେମିତି ଇଟାଲୀର କଣ୍ଡିସନ ହେଇଥିଲା ନା, ଚର୍ଚ୍ଚ ବଗେରାରେ ଖାଲି ଶବ ଭର୍ତ୍ତି, ସେଇଭଳିଆ ନ୍ୟୁୟର୍କରେ ହେଇଗଲାଣି। ବହୁତ ମାନେ ଡିଜାଷ୍ଟର କଣ୍ଡିସନରେ ଅଛି। ଯେମିତି ଆପଣ ଶୁଣୁଥିଲେ, ଇଟାଲୀର ଯେମିତି ମାନେ ନିଜ ଲୋକଙ୍କୁ ଦେଖା ବି କରୁନଥିଲେ। ଆଉ ଯେତେବେଳେ କରୋନା ଭାଇରସ କନଫର୍ମ ହେବ, ନିଜ ଲୋକଙ୍କଠୁ ତ ବହୁତ ଦୂରରେ ରହିବେ। ପ୍ଲସ୍ ମାନେ ସେ ଲୋକମାନେ ମରିଗଲା ପରେ ବି ନିଜ ଘର ଲୋକଙ୍କୁ ବି ସେମାନେ ଦେଖା କରିବାକୁ ବି ଚାନ୍ସ ଦେଉନାହାନ୍ତି, କାହିଁକିନା ସମସ୍ତେ ଇନଫେକ୍ଟେଡ ହେଇଯିବାର ଚାନ୍ସ ଅଛି ସେଥିଲାଗି। ପ୍ଲସ୍ ସେମାନେ ଖାଲି ଦୂରରୁ କଫିନ୍ ଭିତରେ, ପୁଣି କଫିନ୍ ବାହାରୁ ବି ନୁହଁ, କଫିନ୍ ଭିତରେ ଫଟୋ ଜଷ୍ଟ ଗୋଟେ ଉଠେଇକି ଘର ଲୋକଙ୍କୁ ସେଣ୍ଡ କରୁଛନ୍ତି। ବାସ୍ ସେତିକି ହିଁ ସେମାନେ ଦେଖିପାରିବେ। ତାପରେ ସେମାନେ ସେ ଡେଡ୍ ବଡି ମାନଙ୍କୁ ସମାଧି ଦେଇ ଦେଉଛନ୍ତି। ବହୁତ ହି ଦାରୁଣ୍ୟ ସିଚୁଏସନ୍, ବହୁତ ଖରାପ ଲାଗୁଛି ଶୁଣିଲା ବେଳକୁ, ସେଠି ଏତେ ଏମିତି ପରିସ୍ଥିତି ହେଇଯାଇଛି। ତାପରେ ମାନେ ସିଆଟଲ, କାଲିଫର୍ଣ୍ଣିଆରେ କିଛି କିଛି ହେଇଛି, ବଟ୍ ନ୍ୟୁୟର୍କ ମାନେ ପୁରା ଟୋଟାଲ ଡିଜାଷ୍ଟର। ମାନେ ଭାବନ୍ତୁ, ଆପଣ କେବେ ଭାବିଥିଲେ ଯେ ନ୍ୟୁୟର୍କ ଗୋଟେ ୱାର୍ଲଡର ଟପ୍ ପୋଜିସନ୍ ଅଛି, right, when it comes to cities, metro cities? New York ଭଳିଆ ଜାଗା, ମାନେ ସେଠି ଦିନ ରାତିରେ ଜଣା ବି ପଡ଼େନି। ଏତେ ବସଲିଂ ସିଟି, ଏତେ ହାପନିଂ ସିଟି। ମୁଁ ତ ଆପଣଙ୍କୁ ମୋ ବ୍ଲଗ୍ରେ ସେୟାର କରିଥିବି, ନ୍ୟୁୟର୍କର ପାଞ୍ଚଟା ସିରିଜ୍ ବନେଇକି ଦେଇଛି 5 ଦିନର ପୁରା। ତ ଆପଣ ଯାଇକି ଦେଖିପାରିବେ କେମିତି ସିଟି ଥିଲା ଆଉ କେମିତି ଅବସ୍ଥା ହେଇଗଲାଣି। ମାନେ ବହୁତ ଖରାପ ଲାଗୁଛି ଫ୍ରେଣ୍ଡସ୍। ମାନେ ଆଉ ଅଲଗା ଅଲଗା ସିଟିରେ ବି ହେଇଛି, ବାକି ନ୍ୟୁୟର୍କଟା ସବୁଠୁ ମାନେ ଯେତିକି ୟୁଏସ୍ର ଅବିକା କଣ୍ଡିସନ୍ ଅଛି, ସବୁଠୁ ୱର୍ଷ୍ଟ କ୍ରିଟିକାଲ ସିଚୁଏସନ୍ରେ ଅବିକା ନ୍ୟୁୟର୍କ ଅଛି। ତ ଫ୍ରେଣ୍ଡସ୍, ଆପଣ ପ୍ରେ କରନ୍ତୁ କି ଏସବୁ ବହୁତ ଶୀଘ୍ର ଭଲ ହେଇଯାଉ। ଆଉ ଆପଣ ଦୟାକରି ଘରୁ ବାହାରନ୍ତୁନି ଫ୍ରେଣ୍ଡସ୍। ଏବେ ନା ଆମକୁ ମାନେ ଚେନ୍ଟା ବ୍ରେକ୍ କରିବାକୁ କିଛି ଦିନ ପାଇଁ ଘରକୁ ରହିବାକୁ ପଡ଼ୁଛି। ତ କିଛି ଦିନ ପରେ ସବୁ ଠିକ୍ ହେଇଗଲେ ପୁଣି ନର୍ମାଲକୁ ପଳେଇ ଆସିବ। ବାକି ଯେତେବେଳେ ସେ ନ ମାନିବେ, ଏଠିକାର ଲୋକ ବି ଏତେ ମାନୁନାହାନ୍ତି ଆଉ ବୁଝିପାରୁନି। ଆଉ ଏଠିକାର ସରକାର ବି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଭଳିଆ ଷ୍ଟ୍ରିକ୍ଟ କିଛି ବି ନେଉନି। ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଏବେ ବି ମୁଁ ବୁଝିପାରୁନି, ଟ୍ରମ୍ପ ତ କ'ଣ ପାଇଁ ଏମିତି ସବୁ କରୁଛନ୍ତି। ମାନେ ଏବେ ଯାଏ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଯାକ ବି ବନ୍ଦ ହେଇନି। ଏବେ ଯାଏ ବି ବାହାରୁ ଲୋକ ଆସୁଛନ୍ତି, ଇଟାଲୀରୁ ଲୋକ ଆସୁଛନ୍ତି, ଚାଇନାରୁ ଲୋକ ଆସୁଛନ୍ତି, ବାହାର ଦେଶରୁ ବହୁତ ଲୋକ ଆସୁଛନ୍ତି। ସବୁ କିଛି ନର୍ମାଲ ଭଳିଆ ଚାଲିଛି, ଖାଲି ଲକଡାଉନ୍ କରିଦେଇଛନ୍ତି। ବଟ୍ ବହୁତ ଜିନିଷ ଚାଲିଛି। ଲୋକ ବି ଏତେ ସିରିୟସଲି ନେଉନାହାନ୍ତି। ମାନେ ଭାବନ୍ତୁ, ଏତେ ଶକ୍ତିଶାଳୀ ରାଷ୍ଟ୍ର ହେଇକିନା ବି ଇଏ ଧରାଶାୟୀ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣ ଇଣ୍ଡିଆ କଥା ଚିନ୍ତା କରନ୍ତୁ। ଆପଣମାନେ ଯଦି ସରକାରକୁ ସହଯୋଗ ନ କରିବେ, ସବୁ ଗାଇଡ଼ଲାଇନ୍ସ ନ ମାନିବେ, ତ କ'ଣ ଅବସ୍ଥା ହେବ? ଆଉ ମୁଁ ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ ବି କହିଥିଲି, ସଉଦା ବଗେରା ବି ଯେତେବେଳେ ଆଣୁଛନ୍ତି ଆପଣ, ଯଦି ଆପଣ କାର୍ରେ ଆଣୁଛନ୍ତି, କାର୍ ଡିକିରେ 2-3 ଦିନ ରଖିଦିଅନ୍ତୁ। କାର୍ ଡିକି ଟିକେ ଓପନ୍ କରିବେ, ଟିକେ ଏୟାର ଯିବା ଥିବା ଦରକାର। ଟିକେ କାର୍କୁ ଥଣ୍ଡା ଜାଗାରେ ରଖିବେ, ତାକି ମାନେ ଖରାରେ ରଖିଲେ ତ ପରିବା ପଚିଯିବ ଅବଭିୟସଲି। ଯଦି ଆପଣଙ୍କ ଗରାଜ ଅଛି, ଗରାଜ ଭିତରେ ଟିକେ ୟା ଫିସ୍ ଟିକେ ଥଣ୍ଡା ଜାଗାରେ କାର ଗରାଜ ଭିତରେ ହିଁ ରଖିଦିଅନ୍ତୁ। ସେ 3 ଦିନ ପରେ ଭାଇରସ୍ ବଗେରା ପୁରା ମରିଗଲା ପରେ ସେ ଜିନିଷ ଗୁଡ଼ାକ ଘରକୁ ଆଣନ୍ତୁ, ତାପରେ ସାନିଟାଇଜ କରନ୍ତୁ। ମୁଁ ତ ଏଇ ଭିଡ଼ିଓ ଦେଖି ବି ନଥିଲି, ବଟ୍ ମୋ ମୁଣ୍ଡରେ ଥିଲା କି ଏବେ ଭାଇରସ୍ ବଗେରା ବହୁତ ଆକ୍ଟିଭ ଥିବେ, ଯାହା ବି ଜିନିଷ ଆସିଥିବ ନା, ସବୁ ପରିବା, ଭେଜିଟେବଲ୍ସ ଯାହା ବି, ପୁରା 3 ଦିନ କଣ୍ଟିନ୍ୟୁସଲି ଗରାଜରେ ହିଁ ରଖିଥାଏ। ଗରାଜରୁ ହିଁ ଏବେ 5 ଦିନ ପରେ ଆଣିଲି, ସବୁ ଠିକ୍ ଅଛି, କିଛି ବି ଖରାପ ହେଇନି, ମାନେ ପୁରା ଓକେ ଅଛି। ତାକୁ ଆଣିକି ସାନିଟାଇଜ କରିକିନା ମୁଁ ଘରେ ରଖିଲି। ତ ଆପଣମାନେ ବି ସେଇ ଭିଡ଼ିଓ ତ ଦେଇଥିଲି ଆପଣଙ୍କୁ ଲିଙ୍କ ଲାଷ୍ଟ ବ୍ଲଗ୍ରେ, ଆପଣ ସେଇଭଳିଆ କରନ୍ତୁ। କୁହାଯାଏ କି ମେଡ଼ିକାଲ ଫ୍ୟାସିଲିଟିସ୍ ପାଇଁ US the best place, but when it comes to corona virus, it's also gone. ତ ଫ୍ରେଣ୍ଡ, ସେତିକି ହିଁ କଥା। ଯେହେତୁ ଆପଣଙ୍କୁ ମୁଁ ଡେଲି ଅପଡେଟ୍ସ ଦେଉଛି, ସେଥିଲାଗି ଏତକ ସେୟାର କଲି। ଆପଣ ନ୍ୟୁଜ୍ରୁ ହିଁ ଜାଣିଦେଇଥିବେ, ବଟ୍ ଏସବୁ ଭିତିରିଆ କଥା ଜାଣିଥିବେ କି ନାହିଁ ମୁଁ ଜାଣିନି। ନ୍ୟୁୟର୍କର କେମିତି କ'ଣ ସିଚୁଏସନ୍, ହସ୍ପିଟାଲରେ କେମିତି ଇକ୍ୱିପମେଣ୍ଟସ୍ ନାହିଁ, କେମିତି ଦୁଇଟା ଭେଣ୍ଟିଲେଟର୍ସରେ ଗୋଟେ, ସରି, କେମିତି ଗୋଟିଏ ଭେଣ୍ଟିଲେଟର ଦୁଇଟା ପେସେଣ୍ଟସ୍କୁ ଟ୍ରିଟ୍ କରୁଛନ୍ତି, କେମିତି କ'ଣ ଅବସ୍ଥା। ତ ଫ୍ରେଣ୍ଡ, ସେଥିଲାଗି ଆପଣଙ୍କୁ ବାରମ୍ବାର କହୁଛି, ପ୍ଲିଜ୍ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜକୁ ବଞ୍ଚାନ୍ତୁ, ଅନ୍ୟକୁ ବି ବଞ୍ଚାନ୍ତୁ, ଖୁସିରେ ରୁହନ୍ତୁ। କିଛି ଦିନ ହିଁ କଥା, ଯେତେବେଳେ ଚେନ୍ଟା ବ୍ରେକ୍ ହେଇଯିବ ଫ୍ରେଣ୍ଡ, ସବୁ ସ୍ପ୍ରେଡ୍ କମିଯିବ। ଆଉ ଯେମିତି ଅଲଗା ଦେଶରେ ସବୁ ହେଇଗଲା, ଯୋଉ ଦେଶ ଗୁଡ଼ା ସବୁ, ଚାଇନା ଯେମିତି ଟୋଟାଲି ରିକଭର ହେଇଗଲା, ସେମିତି ଆମ ଦେଶ ବି ହେଇଯିବ। ସେତକ ଷ୍ଟେଜ୍ ପର୍ଯ୍ୟନ୍ତ ନ ଆଣନ୍ତୁ, ମୂଳରୁ ହିଁ ପ୍ରିକସନ୍ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏକ୍ସରସାଇଜ ବଗେରା କରିକିରି ଏବେ ଗାଧେଇକିରି ଆସିଗଲୁ, ପୂଜାପୂଜି କରିକିରି। ତ ଏବେ ମୁଁ ଚାଲିଲି ଲଞ୍ଚ ବନେଇବି। ବ୍ରେକଫାଷ୍ଟରେ ଆମେ ଆଜି ଓଟମିଲ୍ ଖାଇଥିଲୁ, ତ ମୁଁ ଏବେ ଚାଲିଲି ଲଞ୍ଚ ବନେଇବି। ଲଞ୍ଚରେ ବାସ୍ ବେଶୀ କିଛି ନାହିଁ, ଭାତ, ଡାଲି ଆଉ ବନ୍ଧାକୋବି ଆଳୁ ତରକାରୀ, ବାସ୍ ସେତିକ। ସେମିତି କିଛି ନାହିଁ। ବାସ୍ ଫ୍ରେଣ୍ଡସ୍, ଡେଲି ତ ସେୟାର କରୁଛି ଆପଣଙ୍କୁ, ରେଗୁଲାର ଲାଇଫ୍ ହିଁ ସେୟାର କରୁଛି। କିଛି ମାନେ ହାଇ ଫାଇ କିଛି ବନଉନି, କିଛି ବି ନାହିଁ। କାହିଁକିନା ଅବିକା ତ ଆମେ ଘରେ ରହୁଛୁ, କିଛି ବି ଯଦି ମସଲା ବାଲା କି ଅଏଲି ଫୁଡ଼୍ ଖାଇଦେବା ନା, ଇନଡାଇଜେସନ୍ ହେବ। ସେମିତିରେ ବି ଏତେ ଏକ୍ସରସାଇଜ ବଗେରା ହେଉନି, ଘରେ ରହିକିରି ଚଲାବୁଲା ବହୁତ କମିଯାଇଛି, ବହୁତ ଲିମିଟେଡ଼ ଅଛି। ଯେଉଁମାନଙ୍କର ଇଣ୍ଡିଆରେ ଫ୍ରେଣ୍ଡସ୍ ବାଡ଼ି ବଗେରା ଅଛି, ବହୁତ ବଢ଼ିଆ ନା, ବାଡ଼ିରେ କିଛି କସରତ କରିପାରିବେ, କିଛି ବି ଗଛ ଫଛ ଲଗେଇ ପାରିବେ, ସେଥିରେ ଏନଗେଜ୍ ହେଇପାରିବେ, ଆପଣଙ୍କୁ ଫ୍ରେଶ୍ ଏୟାର ବି ବହୁତ ମିଳିପାରିବ। ଆମେ ବାଲକୋନିରେ ବହୁତ ସମୟ ଠିଆ ହେଉଛୁ ସବୁ, ବଟ୍ ବାଡ଼ିରେ ହିଁ ଗୋଟେ ଅଲଗା ନିଆରା ମଜା। ଆଉ ପଡ଼ୋଶୀମାନଙ୍କ ସହିତ ବି ଆପଣ ସେଇଠୁ କଥା ହେଇପାରିବେ, ତାର କ'ଣ କହିବି ମଜା। ଏଠି ସେସବୁର ସୁବିଧା ନାହିଁ ଫ୍ରେଣ୍ଡସ୍। ଷ୍ଟିଲ୍ ଆମେ ଘରେ ବନ୍ଧା ହେଇକି ରହୁଛୁ, ଆପାର୍ଟମେଣ୍ଟରେ ରହୁଛୁ, କେହି କାହାର ବି ମୁହଁ ଦେଖା ଦେଖି ନାହିଁ, କିଛି ବି ନାହିଁ, ପୁରା ବନ୍ଦୀ ହେଇକି ରହୁଛୁ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ତ ଆହୁରି ଲକ୍ଜରୀ ଅଛି, ଆପଣମାନଙ୍କର ନିଜର ବାଡ଼ି ଥିବ, ଗଛ ଫଛ ଲଗାଉଥିବେ। ଏଠି ବି ଯେଉଁମାନେ ଘର କିଣିଛନ୍ତି ନା ଫ୍ରେଣ୍ଡସ୍, ତାଙ୍କ ପାଇଁ ଏଇଟା ଗୋଟେ ଆଡ଼େଡ଼ ଲକ୍ଜରୀ କି ସେମାନେ ବାଡ଼ିରେ ସୁଇମିଂ ପୁଲରେ ସେମାନେ ଖେଳିପାରିବେ କି ନିଜର ବାଡ଼ିରେ କିଛି ଗଛ ଲତା ଲଗେଇ ପାରିବେ, ସେଠି ଏନଗେଜ୍ ହେଇପାରିବେ, ଛୁଆଙ୍କୁ ଏନଗେଜ୍ କରେଇ ପାରିବେ ଟୁ କିଲ୍ there boredom. ଏସବୁ ବି ବହୁତ ଚିଡ଼ଚିଡ଼ା ଘରେ ଭିତରେ ରହିକିରି, ତ ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି, ତା ପଛରେ ଲାଗିବାକୁ ପଡ଼ୁଛି। ସେ ଦେଖନ୍ତୁ, ଅବିକା ଖୁସିରେ ଖେଳୁଛି, ପାଠ ପଢ଼ୁଛି। ଅବିକା ଦେଖାଉଛି ସେ କ'ଣ କରୁଛି, ଦେଖନ୍ତୁ। ସେ ପାଠ ପଢ଼ୁଛି। ସକାଳୁ ଉଠିଲେ ତାର ପାଠ ପଢ଼େ, ତାକୁ ଭଲ ଲାଗେ ପାଠ ପଢ଼ିବାକୁ। ମୋତେ ତାକୁ ମନେ ବି ପକାଇବାକୁ ପଡ଼େନି, ସେ ତାର ନିଜେ ନିଜେ ତାର ବହି ଖାତା ଆଣିବ, ମୋତେ ଦେଖିବ, "କମ୍ ସିଟ୍ ମାମା, ସିଟ୍।" ଆଡ଼ୁ ପଚାରିବ, ଏଇଟା କ'ଣ, ସେଇଟା କ'ଣ, ଏଇଟା କ'ଣ, ନିଜେ ଆଡ଼ୁ ଖୁସିରେ କହିବ। ଛୋଟ ଛୁଆ ବୋଧେ ଏଇ ଟାଇମ୍ରେ ହିଁ ତାଙ୍କୁ ବଢ଼ିଆ କ୍ୟୁରିଓସିଟି ଥାଏ, ପାଠ ପଢ଼ିବାକୁ ବହୁତ ମନ ହୁଏ। ବଡ଼ ହେଇଗଲେ ଯେତେବେଳେ ପାଠ ପଢ଼ିବା ଦରକାର, ତାଙ୍କୁ ବୋଧେ ଇଚ୍ଛା ହୁଏନି। ମୁଁ ୟାକୁ ତ ଦେଖୁଛି, ୟାକୁ ବହୁତ ପଢ଼ିବାର ଇଚ୍ଛା। ଟିଭି ଚାଲିଥିବ, ଟିଭି ବହୁତ ଲଗାଏ, ଟିଭି କନଷ୍ଟାଣ୍ଟଲି ଲଗେଇବ, ବଟ୍ ଟିଭିଟା ଏତେ ଦେଖେନି, ତାର ନିଜର ସବୁ ଆକ୍ଟିଭିଟିଜ୍ ଚାଲିଥାଏ। ଟିଭି ଯଦି ବନ୍ଦ ହେଇଗଲା, ସଇଲା ତାର ନା। ଇଶା, ପାଠ ପଢ଼ିଥିଲେ କ'ଣ ହେଲା, କ'ଣ ହେଲା? 5, ଓକେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି, କିଚେନକୁ ଯିବା, କୁକିଂ ସୁକିଂ କରିବା। ତ ଇଶା ଏବେ ପାଇଁ ଟିକେ ବାଏ କରିଦେଇଥାଉ। ବାଏ। ମୋ ଝିଅଟା ଖାଲି ବାଏ ତ ବହୁତ ଭଲରେ କହେ, ପୁରା ଏବେ ରେଡ଼ି ଥିବ ବାଏ କରିବାକୁ ନା। ଓ, ଏମିତି କରିଦେବି ଟିକେ। ଓକେ, କରିଦେନି।
ଦେଖିଲେ କେମିତି ରାତି ଯାକ ଖାଲି ଚୁଡ଼ି ପିନ୍ଧିବ। ଚୁଡ଼ି ତାର ଯଦି ହାତରେ ଖୋଲିଯିବ, ସଇଲା। ଆଉ ମାମାକୁ ଗେଲ କରିଦେଉଛି ଟିକେ। ହଁ, ମୁଁ ତାକୁ ସେମିତି କଲେ ତ ସେଥିଲାଗି ସେ ସେମିତି କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା କରୁଛି, ବାଏ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାକୁ ପ୍ରେସ୍ କରିକି ଅଲ୍ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। See in my next vlog. Bye, stay home, save lives. Bye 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 bye. ଆଉ ଗୋଟେ କଥା ଆପଣଙ୍କୁ ସେୟାର କରିବାକୁ ଭୁଲିଗଲି। ଯେଉଁମାନେ ୟୁଏସ୍ରେ ଅଛନ୍ତି ଆଉ ଯଦି ମୋ ଭିଡ଼ିଓଜ୍ ଦେଖୁଛନ୍ତି, ସେମାନଙ୍କର ଯଦି ଗ୍ରୋସରୀ ଦରକାର, ମଣ୍ଡେ ଯାଏ ଅବିକା ପଟେଲ ବ୍ରଦର ଖୋଲା ଅଛି। ପଟେଲ ବ୍ରଦର ଅବିକା 10 ଦିନ ପାଇଁ ବନ୍ଦ ରଖୁଛି, ମାନେ ବ୍ରେକ୍ କରିବାକୁ ଚେନ୍। ଆମେ ତ ନେଇ ଆସିଛୁ। ଏବେ ବହୁତ ଭିଡ଼ ବି ଅଛି ପଟେଲ ବ୍ରଦର, ଯିବାଟା ବି ଠିକ୍ ନୁହଁ। ଯଦି କିଛି ଅର୍ଜେଣ୍ଟ ଅଛି, ଆପଣ ଆଣିପାରିବେ, ନହେଲେ ଆପଣ ଇନଷ୍ଟାକାର୍ଟରେ ଆପଣଙ୍କର ସଉଦା ଆଣିପାରିବେ, ନହେଲେ ଆମାଜନ୍ ଫ୍ରେଶ୍ରେ ଆଣିପାରିବେ। ବାସ୍, ୟୁଏସ୍ର କିଛି ଲୋକ ଯଦି ମୋ ସବସ୍କ୍ରାଇବର ଦେଖୁଛନ୍ତି, ତାଙ୍କ ପାଇଁ ମୁଁ ଏଇଟା କହିଲି। ହାଇ ଫ୍ରେଣ୍ଡସ୍, ତ ଏବେ ଗାଧେଇକିରି ଆସିଗଲି ଆଉ ଗାଧେଇକିରି ପୂଜାପୂଜି କରିକିରି ଅବିକା ଆସିଛି ଲଞ୍ଚ କରିବାକୁ। ଆଜି ବେଶୀ କିଛି ନାହିଁ, ବାସ୍ ଭାତ, ଡାଲି ଆଉ ବନ୍ଧାକୋବି ଆଳୁ ତରକାରୀ। ସେଥିରେ ଗାଜର ଫାଜର ଟିକେ ପକେଇବି, କ୍ୟାପ୍ସିକମ୍ ବଗେରା। ବାସ୍, ମୁଁ ଆପଣଙ୍କୁ ରେଗୁଲାର ଦେଖାଉଛି, ଯାହା ବି ରୋଷେଇ ହେଉଛି ତାକୁ ଦେଖାଉଛି। ସେମିତି କିଛି ଏକ୍ସଟ୍ରା ବନଉନି, ମୁଁ ସାଦା ସିଧା ବନଉଛି। ଆଉ ଅବିକା ତ ବେଶୀ ଆଇଟମ୍ ବି ବନଉନି, ପରିବା ଜଗି ଜଗିକା ୟୁଜ୍ କରୁଛୁ। ତ ୟାକୁ ଯେଉଁ ବନଉଛି, ଏଥିରୁ ଅଧା ରାତିକି ବି ରଖିବି, ତ ରୁଟି ସହିତ ଖାଇନେବୁ। ତ ଏମିତି ଆଡ଼ଜଷ୍ଟ କରିକି ଅବିକା ରହିବାକୁ ପଡ଼ୁଛି। ତ ଦେଖନ୍ତୁ, ଅବିକା ସେଥିରେ ମୁଁ ପରିବା କାଟି ନେଇଥିଲି। ଏଥିରେ ମୁଁ କ୍ୟାପ୍ସିକମ୍, ଗାଜର ଆଉ ଗ୍ରୀନ୍ ପିସ୍, ଗ୍ରୀନ୍ ପିସ୍ ପରେ ପକାଇବି, ଆଉ ଟିକେ ଆଳୁ ଆଉ ଲାଷ୍ଟକୁ ଟମାଟୋ ପକାଇବି। ତ ଏବେ ଖାଲି ୟାକୁ ସିମ୍ପଲ୍ ଫ୍ରି ମାନେ ଓନିଅନ୍ରେ ହିଁ ସିମ୍ପଲ୍ ଗୋଟେ ଭାଜି ବନାଉଛି, କିଛି ମସଲା ବଗେରା ପକାଉନି। ଲାଷ୍ଟକୁ ଖାଲି ଟିକେ ରସୁଣ ଛେଚୁଛି, ରସୁଣ ଛେଚା ପକାଇବି। ରସୁଣ ଛେଚା ଟିକେ ଇମ୍ୟୁନିଟି ଷ୍ଟ୍ରଙ୍ଗ କରେ, ସେଥିଲାଗି ଏତେ ପକାଏ। ମସଲା ତରକାରୀ ଏତେ ବନଉନି, କାହିଁକିନା ଘରେ ରହୁଛୁ ତ ହଜମ ବଗେରା ଇନଡାଇଜେସନ୍ ହେଲେ ପୁଣି ଅସୁବିଧା। ବାସ୍ ସିମ୍ପଲ୍ ଖାଇବା ଖାଉଛି ଅବିକା। ଫ୍ରେଣ୍ଡସ୍, ଇନଷ୍ଟେଡ୍ ଅଫ୍ ଲଙ୍କା ଗୁଣ୍ଡ ମୁଁ ପେପର ୟୁଜ୍ କରୁଛି, କାହିଁକିନା ପେପର ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରାଏ। ତ ଆପଣ ଡେଲି ଖାଇବାରେ ପେପର ୟୁଜ୍ କରନ୍ତୁ, ଗୋଲମରିଚ ଯେଉଁଟାକି ଦେହ ପାଇଁ ବହୁତ ଭଲ। ଫ୍ରେଣ୍ଡସ୍, ଏଠି ମୁଁ 5 6ଟା ଚପ୍ ଗାର୍ଲିକ୍ ପକାଉଛି, ଫାଇନଲି ଚପ୍ ଗାର୍ଲିକ୍। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଗାର୍ଲିକ୍ ଚପରଟା। ଏଇଟା ଇଜି ହୁଏ ମୋତେ ଗାର୍ଲିକ୍ ଚପ୍ କରିବାକୁ। ଆପଣମାନେ ବି ଏଥିରୁ ଗୋଟେ କିଣିପାରିବେ, ବହୁତ ଭଲ ଲାଗେ। ଆପଣ ମାନେ ବହୁତ ଟାଇମ୍ ଟେକିଂ ନା ଚପ୍ କରିବା ପାଇଁ, ଛୁଇଁ ଛୁଇଁ ପିସ୍ କରିବା ପାଇଁ ରସୁଣ ଯାକ। ଏଇଟା ମୋତେ ଇଜି ହୁଏ ଟିକେ। ସ୍ପେଶାଲି ଯେତେବେଳେ ଇଣ୍ଡୋ ଚାଇନିଜ୍ ରେସିପି ଯାକ କରୁଥାଏ ନା, ଯେଉଁ ଚିଲି ଆଇଟମ୍ ଯାକ, ଚପ୍ ଗାର୍ଲିକ୍ ବହୁତ ଦରକାର ହୁଏ ନା, ତ ଏଇଟା ବହୁତ ହ୍ୟାଣ୍ଡି ଆସେ ସେଇ ଟାଇମ୍ରେ। ଏଇଠି ମୁଁ ଟିକେ ଫ୍ରେଣ୍ଡସ୍ ଆପଣଙ୍କର ଟମାଟୋ ପକାଇ ନେଲି। ତ ଫ୍ରେଣ୍ଡସ୍, ମୁଁ ୟାକୁ ଏବେ କଭର୍ କରିନେବି ଆଉ ଭଲସେ ସନ୍ତୁଳି ହେଇଗଲା ପରେ ମୁଁ ଫ୍ଲେମ୍ ଅଫ୍ କରିଦେବି। ଜେନେରାଲି ବନ୍ଧାକୋବିଟା ଭଲସେ ସନ୍ତୁଳି ହେଲା ପରେ ପୁରା ମସଲା ତା ଭିତରେ ପଶିଯାଏ, ତାକୁ ଟେଷ୍ଟ ଏନହାନ୍ସ ହୁଏ। ଫ୍ରେଣ୍ଡସ୍, ମୁଁ ଗ୍ରୀନ୍ ପିସ୍ ପକାଇବାକୁ ଭୁଲି ଯାଇଥିଲି, ମାନେ ପକାଇ ତ ଦେଇଥିଲି, ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି। ତ ଦେଖନ୍ତୁ, ଗ୍ରୀନ୍ ପିସ୍ ବି ଟେଣ୍ଡର ଆଉ ସଫ୍ଟ ହେଇଗଲାଣି। ତ ମୋର ତରକାରୀ ହେଇଗଲାଣି, ଏବେ ଫ୍ଲେମ୍ ଅଫ୍ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଇଶା ପାଇଁ ଟିକେ ବାଦାମ ନଡ଼ିଆ ଚଟଣି କରୁଛି। ତା ଡାଡ଼ିଙ୍କର ଓଡ଼ିଆ ବାଲା ବାଦାମ ଚଟଣି ଫେଭରେଟ୍, ବାକି ଇଶାର ସାଉଥ୍ ଇଣ୍ଡିଆନ୍ ଭଳିଆ, ତାମିଲ ତେଲୁଗୁଙ୍କ ଭଳିଆ ବାଦାମ ଆଉ ନଡ଼ିଆ ଚଟଣି।
ଫ୍ରେଣ୍ଡସ୍, ମୋର ରୋଷେଇ ସରିଲାଣି, ଖାଲି ଡାଲି ଛୁଙ୍କ କରିବି। ଲାଷ୍ଟକୁ ରଖିଥିଲି ଡାଲିଟା ଛୁଙ୍କ ମାରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଲକଡାଉନ ସେକେଣ୍ଡ ଦିନରେ ଯେଉଁ ଗ୍ରୋସରୀ ସବୁ ଆଣିଥିଲି, ତାକୁ ମୁଁ ଗରାଜରେ ରଖିଥିଲି, କାର୍ ଡିକିରେ ରଖିଥିଲି। ଆଜି ବାହାର କରୁଛି ତାକୁ। ତାର ଭାଇରସ୍ ସବୁ ମରିଯିବ 5 ଦିନ ପରେ। ଆଜି ମୁଁ ବାହାର କରୁଛି। ଲଗେଇଲୁଣୁ ରାତି 10ଟାରେ? ହଁ, ଆହୁରି ଷ୍ଟାଇଲ୍ ମାରୁଛୁ। ହଁ, ତୁ ଦେଖିଲୁ କେତେଟା କ୍ଲିପ୍ ତୁ ଲଗେଇଲୁଣୁ ରାତି 10ଟାରେ।